ପୁଣି ଝଗଡ଼ା କରିବାକୁ ବ୍ଲଗ ଆରମ୍ଭ କର ନା।
Yes! Hey guys, welcome back to my channel and thank you so much for watching Hitesha Happy World. ତ ଏଠି ଗୋଟେ ମାଙ୍କଡ଼ଟା ବଇଛି।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ।
It's a rhyme.
ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ।
ବୁଝିଲେ? ସମସ୍ତେ ମୁଖସ୍ତ
ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ ଆଜ୍ଞା।
ତୁ ମାଙ୍କଡ଼ ଭଳିଆ କାହିଁ ବଇଛୁ?
ଇଏ ହଉଛି ଲିମ୍ବ ଗଛ। ଲିମ୍ବ ଗଛ ଦାରୁ।
ନା, ଆମେ କଣ କହିଲୁ ଏଟା ତେନ୍ତୁଳି ଗଛ?
ତୁ ଶୁଣୁ ଶୁଣୁ, କଣ ପାଇଁ ଲିମ୍ବ ଗଛ ଶୁଣୁ ଟିକେ ସେଇଟା।
ମୁଁ ଜାଣିଛି, କେତେଥର କହିବୁ?
ଆଉ ସେମାନେ ଦର୍ଶକ ମାନେ।
ତୁ ତ ବ୍ଲଗରେ କହିଛୁ ପା।
ହନୁମାନ କେଶବ।
ୟା ବ୍ଲଗରେ ସେ କହିଛି, ଦେଖି ଶୁଣିଦେବେ। ଦେଖ, ଏଇଠି ଗୋଟେ ଏଇ ହାଇ ବ୍ୟୁଟିଫୁଲ, ଲିସନ୍ ଲିସନ୍, ହିରୋଇନ ଆମର ପଳେଇଲେ।
ହିଲ୍ ପିନ୍ଧାବେ, ଚପଲ କଣ ପିନ୍ଧି ଯାଉଛ?
କଷ୍ଟ୍ୟୁମ ବାଲା ଆଣିନାହାନ୍ତି।
ଏମିତି ଏମିତି ହେଇକି ଯିବ ନା ଆଉ।
ବିଷୟ କଣ, କେମିତି କେମିତି ଆଉଥରେ?
ହିଲ୍ ଟା ପିନ୍ଧିକି ଏମିତି ଏମିତି ଚାଲିକି ଯିବେ ନା ଆଉ।
କେମିତି?
ସିଏ ଯାଉଛନ୍ତି ଟୋକା ଟୋକା ଭଳିଆ ଯାଉଛନ୍ତି।
କ୍ୟାରେକ୍ଟର ଭିତରେ ନେ, କ୍ୟାରେକ୍ଟର ଭିତରେ।
ମୁଣ୍ଡିଆ ମାରି ତୁଳସୀ ଗୋଟେ।
ହଁ, ମୁଁ କହିଲି ପାଣି ପଡେ, ପାଣି ଛିଟକି ନାଇଁ, ତୁଳସୀ ଗୋଡ଼ ପଡୁନି, ପାଣି ଛିଟକି।
ଅତୁଳିତ ବଲଧାମಂ ହେମଶୈଲାଭଦେହಂ।
ଭାଇ।
ଅତୁଳିତ ବଲଧାମಂ ହେମଶୈଲାଭଦେହಂ ତନୁଜବନ କୃଶାନୁಂ ଜ୍ଞାନିନାମାଗ୍ର
ଚାରିଟା କୋଶ୍ଚିନ୍ ପଚାରେ ବା। ଭାଇ।
ଆଉ ଟିକେ ଯାଉନ ପାଖକୁ, ଫ୍ରେମ୍ ପାଉନି।
ଗୁଣ ନିଦାନ ବାନରାନାମଧୀଶಂ
ତମେ ମୁହଁଟା ଖୋଲୁନ।
ଭାଇଙ୍କର ସରୁ ଆଗ ତା ଭିତରେ ଖାଇ ପିଇ
ପ୍ରିୟ
ତାର କେବେ ସରେନି।
ବାତ ଜାତಂ ନମାମି। କାହିଁକିନା ଉପରେ ବସିଥିଲେ ସେ ମାଙ୍କଡ଼ ଯୋଉ କହିଲା ତ ହନୁମାନ ମହାରାଜଙ୍କର ଆଠଟା ସ୍ୱରୂପ, ଏଇଟା ହଉଛି ଆଠଟା ସ୍ୱରୂପ ଆଜ୍ଞା, ମନେ ରଖିଥିବେ। ଆଉ ବ୍ରହ୍ମମୁହୂର୍ତ୍ତରେ ଗାଧେଇକି ମନ୍ତ୍ର ଗାଇବେ।
ତୁ ଭାବୁଛୁ ନିଜକୁ ତୁ ହଉଛି ହନୁମାନ କହୁଛୁ।
ମୁଁ କଣ କହୁଥିଲି, ମାନେ କେମିତି ଏସବୁ ମାନେ ଆଧ୍ୟାତ୍ମିକ ନର୍ମାଲ ତମ ଏଜରେ ରହିବାଟା ବହୁତ ଭଲ। କେବେଠୁ ଏସବୁ ଜିନିଷ ଆସିଲା ମାଇଣ୍ଡରେ କି ଏବେ କେବେଠୁ ଜ୍ଞାନ ଅର୍ଜନ କରିବାକୁ ଲାଗିଲ କି କେବେଠୁ ଏସବୁ ଜିନିଷ ଶିଖିଲ, ଇଣ୍ଟରେଷ୍ଟ କେବେଠୁ ଆସିଲା?
ଇଣ୍ଟରେଷ୍ଟ ଆଜ୍ଞା ପିଲାବେଳୁ ଅଛି। ପିଲାବେଳୁ, କାହିଁକିନା ଆମ ଘର ହଉଛି ପୁରା ଆଧ୍ୟାତ୍ମିକ, ମାନେ ଆମ ବାବା ମମି ସବୁ ପୁରା ପୂଜା ପାଠ କଲା ବାଲା। ତ ପିଲାବେଳୁ ଏତେ ମୁଣ୍ଡରେ ମ୍ୟାଚୁରିଟି ନଥିଲା କି ଠାକୁରଙ୍କ ବିଷୟରେ ପଢିବି, ଠାକୁରଙ୍କ ବିଷୟରେ ଜାଣିବି, ଇଏ କରିବି। ଜୀବନରେ ଥାଏ ଦୀକ୍ଷା ଗୁରୁ ବୋଲି ଜଣେ। ମୋ ଦୀକ୍ଷା ଗୁରୁ ଯିଏ, ସେ ଦେହତ୍ୟାଗ କରିସାରିଲେଣି।
ର ର ର, ପାଖକୁ ଯାଉଛୁ ର। ହଁ।
ତିନି ଜଣ ଯାକ ସମସ୍ତେ ଫ୍ରେମ୍ ଆସିବା।
ୱେଟ୍, ଏଇ ବିକି ଭାଇ ପଛ ଖୋଲୁ ନା।
ଖୋଲିଦେଲି ବା।
ଲଗେଇକି ବୁଲୁଛନ୍ତି।
ଆରମ୍ଭ କଲୁ। ତ ପିଲାବେଳୁ ଭାଇନା, ଭାଇ ପିଲାବେଳୁ ଇଚ୍ଛା, ମାନେ ଆଧ୍ୟାତ୍ମିକ ଲୋକ ଯେହେତୁ କରେ, ବାବୁଜୀ ମମି ସମସ୍ତେ ପୂଜା ପାଠରେ ମସଗୁଲ ଥାଆନ୍ତି। ତ ଯେମିତି ସଂସ୍କାର ଆମକୁ ମିଳେ, ଆମେ ସେ ଅନୁସାରେ ବଢିଥାଉ। ତ ପିଲାବେଳେ
ନା, ତମେ ଓକେ।
ହଁ, ପିଲାବେଳେ ଯେତେବେଳେ ଏଗୁଡ଼ା ସବୁ ଦେଖେ, ମୋର କିନ୍ତୁ ପିଲାବେଳେ ସେ ସାଙ୍ଗସାଥି ଆଜି ପର୍ଯ୍ୟନ୍ତ ବି ମୋର ସାଙ୍ଗସାଥି ଗୋଟେ ବି ନାହାନ୍ତି। ସଦାବେଳେ ଧର୍ମ କାମରେ, ଭଗବତ ଚିନ୍ତାଧାରାରେ ମୁଣ୍ଡ ରହିଲା। ଆଉ ତାପରେ ଯେତେବେଳେ ବଡ଼ ହେଲି, ଯୋଉ କହନ୍ତିନି ଭଗବତ ପ୍ରାପ୍ତ କରିବା ପାଇଁ ଦୀକ୍ଷା ଗୁରୁ ଜଣେ ଇମ୍ପୋର୍ଟାଣ୍ଟ। ଦୀକ୍ଷା ଗୁରୁ ମୋର ଯିଏ ଜଣେ ଆସିଲେ, ଦୀକ୍ଷା ଗୁରୁ, ତାଙ୍କ ନାଁ ମାଳିକାରେ ବର୍ଣ୍ଣିତ ଅଛି। ଆଉ ମୁଁ ଏକାକ୍ଷର ମହା ଏକାକ୍ଷର ଦୀକ୍ଷା ମୁଁ ପାଇଛି, ସତ୍ୟ ସନାତନ ଧର୍ମର ଦୀକ୍ଷା। ତାପରେ ମୁଁ ଆକ୍ଚୁଆଲି ଚେଞ୍ଜ ହେଲି, ମାନେ 2, 2.5, 3 ବର୍ଷ ହବ, 3-4 ବର୍ଷ ହବ। ତାପରେ ଦୀକ୍ଷା ଗୁରୁ ଯେତେବେଳେ ପାଇଲି, ତାପରେ ମାଇଣ୍ଡଟା କନସେନ୍ଟ୍ରେଟ୍ ହେଲା କି ହଁ, ଏଇଟା ଏଇଆ, ଏଇ ମନ୍ତ୍ର ଏଇଆ, ସେଇ ମନ୍ତ୍ର ସେଇଆ। ବାବା ବି ସବୁ ମନ୍ତ୍ର ଚାଣ୍ଟିଂ କରନ୍ତି, ଗାଆନ୍ତି। ତ ତାପରେ ଟୋଟାଲ ଆବସଲ୍ୟୁଟଲି ଆଧ୍ୟାତ୍ମିକ ଲାଇନ୍।
ବହୁତ କଥା ଜାଣିଛି କିନ୍ତୁ ଏଇଟା ମାନେ ବହୁତ କଥା ଜାଣିଛି ଯୋଉଟାକ ମୁଁ ବି ଜାଣିନଥିଲି।
କିଛି ନାଇଁ ଆଜ୍ଞା, କିଛି ଜାଣିନି। ନିମିତ୍ତ ମାତ୍ର।
ମତେ ବହୁତ କଥା କହିଛି ବି ସେ, ଶିଖିଛି କେତେ ସାରା ଜିନିଷ। ଆଉ ମାନେ ଝିଅ ପିଲା ମାନେ ଠୁ ବି ଅଧିକ ଇଏ ଜାଣିଛି। ମାନେ ଜିନିଷଟା ଆଜି କଣ କହିବି, ମାଣବସା ଗୁରୁବାର। ୟା ସ୍ତ୍ରୀ ଯିଏ ହବ।
ନା, ଏଇଟା ଜାଣିବା ଆଜିକା ଜେନେରେସନରେ
ମାନେ ଧର ନା ନା, ଏଇ ଗଳି ପଡିବ, ମୋ କ୍ୟାମେରା ଗଳି ପଡିବ, ପଳା।
ଭାବରେ ଆବଶ୍ୟକ।
ଖଟି କରିବା, ଇଏ କରିବା, ସେ ସବୁ ଭିତରେ ଇନଭଲ୍ଭ ରହୁଛନ୍ତି ଲୋକ, କାହିଁକିନା ଏଇଟା ଜାଣିବାଟା ବଡ କଥା।
ନିଶ୍ଚିତ କଥା, ମାନେ ଖଟି ଆଉ ଗୋଟେ କଥା ହେଲା ଖଟି ଖଟି ମୋର ନାହିଁ।
ୟା ଇଏ ସବୁଠୁ ବେଷ୍ଟ ଜିନିଷ କଣ କହିଲ? ୟା ସ୍ତ୍ରୀ ମାଣବସା ପାଇଁ ଯିବ, ଇଏ ଉପାସ କରିଦବ, ଏମିତି ବଢିଆ।
ଆରେ ଭଲ ନା।
ମୁଁ ଖାଇଦେବି।
ଆମର ଫିଲ୍ମ ଯୋଉଟା ହଉଛି, ସେଇଟା ବି ସେଇ ଟାଇପର ହବ ଫ୍ୟୁଚର।
ତୁ କରିବାକୁ କଣ ଚାହୁଁଛୁ କାଳିଆ?
ଓଇ।
ତା ଭାଇକୁ ସେ ଲଙ୍ଗଳା କରିସାରିଲାଣି।
ଆଇଲେ।
ଏଇ ଯୋଉ ମୁଁ ମୋ ଭାଇ, ମୁଁ ମୋର ଖଟି ନାହିଁ, ସାଙ୍ଗ ଯାଉଛୁ ଟିକେ ରୁହ। ଖଟି ନାହିଁ, ସାଙ୍ଗସାଥି ନାହିଁ, ପାନ ବିଡ଼ି ନାହିଁ, ସିଗାରେଟ କିଛି ନାହିଁ।
ତୋ ସାଙ୍ଗ ପା ମୁଁ। ଏଇ ତୋ ସାଙ୍ଗ ମୁଁ ନୁହଁ?
ସାଙ୍ଗ।
କହିଛୁ?
ସେ ସବୁ କିଛି ନାହିଁ। ମୁଁ ଖଟି ଅଲଗା ଟାଇମରେ ବସିନି।
କଣ? କହ, କହ, କହ।
ମୁଁ ଆଇଦର ରହ ଟିକେ। ମୁଁ either ଯଦି ଥିବି ମନ୍ଦିରରେ ଥିବି, ନହେଲେ ମୋ ବାବାଙ୍କ ଅଫିସ, ମୋ ବିଜନେସ,
ତୁ କହିସାର ଆଗେ ମୁଁ କିଏ? ନହେଲେ ଜିମ୍ ରେ ଥିବ। ନହେଲେ ଜିମ୍ ରେ ଥିବ।
ମୁଁ ଦି ତିନିଟା ଜିନିଷ ଜାଣିଛି ଜୀବନରେ। ଯଦି ତ ହବ କିଛି ହବ, ବଡିରୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାର ଅଛି, ଫିଜିକାଲି ଷ୍ଟ୍ରଙ୍ଗ ରହିବାର ଅଛି।
ବ୍ଲାଉଜଟା
ସେଇଠୁ ଆସେ କନଫିଡେନ୍ସ, ଶକ୍ତିଟା ସେଇଠୁ ଆସେ। ମୁଁ କହୁଛି, ବଡ଼ କଥା କହୁନି, ଇଣ୍ଡଷ୍ଟ୍ରିରେ ମୁଁ କାହାକୁ ଡିଫେଣ୍ଡ କରିକି କହୁନି ଆଜ୍ଞା, ଇଣ୍ଡଷ୍ଟ୍ରିରେ କାହାକୁ ବି ନେଇ ଆସନ୍ତୁ, କେତେ ବଡ଼ ଆର୍ଟିଷ୍ଟକୁ ନେଇ ଆସନ୍ତୁ, ମୋ ସାମ୍ନାରେ ଠିଆ କରିଦିଅନ୍ତୁ, ମୁଁ ଟୋଟାଲ ଡରିବିନି। ଆଉ ମୋ ଆକ୍ଟିଭିଟି ଦେଖି ସେ ଡରିଯିବ।
ବେଶୀ ଟିକେ କହୁନୁ।
ଏଇଟା କନଫିଡେଣ୍ଟ ଏଇଥିପାଇଁ ଆସିଛି, କାହିଁକି ନା ଆଧ୍ୟାତ୍ମିକ ୱେରେ ମୁଁ ସେମିତି ନିଜକୁ ଭିତରୁ ପ୍ରିପେୟାର କରିଛି।
ମୁଁ ସେଇଟା କହିଲି, କାରଣ ଏ ଏଜ୍ରେ ସେସବୁ ଜିନିଷ ଜାଣିବା ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଯେହେତୁ ମାନେ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେ ଟାଇପ୍ର, ଆଧ୍ୟାତ୍ମିକ ଇଏରୁ ରହିଲେ, ପ୍ରଥମେ କହୁଛନ୍ତି ବାବା ମା ସେସବୁ ରହିଲେ, ବହୁତ ଭଲ କଥା। ସେଥିପାଇଁ ମୁଁ ଏ କ୍ୱେଶ୍ଚନଟା ଜାଣି ପଚାରିଲି। ମୁଁ କହିଲି କାରଣ ଏଇଟା କେବେଠୁ ମାନେ ଏଇଟା ଆସିଲା ମାଇଣ୍ଡକୁ, କେବେଠୁ ଏଇଟା ଗ୍ରହଣ କଲେ?
ନା, actually ବାବୁଜୀ ମମି ବେଶୀ ଭଲସେ ଜାଣିଛନ୍ତି, ଇଏ ବେଶୀ ଟିକେ ଅଧିକା
ନର୍ମାଲ ସମସ୍ତେ କ'ଣ ହଁ କେବଳ ଜାଣିଛନ୍ତି, ହଁ ଟିକେ ଏଇ କୋଉ ଟପିକ୍ କୋଉଠି ଶୁଣିଥିବେ, କୋଉଠି ଥିବେ, କିନ୍ତୁ ଅନର୍ଗଳ ଗାଇବାଟା ସେଇଟା ନର୍ମାଲ ଏମିତି 2 ଦିନ ପଢିଦେଲେ ହୁଏନି। ସେଇଟା ଛୋଟବେଳୁ ସେଇଟା ନଗଲେ ହୁଏନି କ'ଣ?
ହଁ।
ହଁ, ଏଇଟା ଓକେ, thank you.
ପଡିଥାନ୍ତା ଏବେ।
ଯାଅ, ମେକଅପ୍ ନିଅ।
ଯାଉନୁ ମେକଅପ୍।
ଆଉ ମେକଅପ୍ ଇଚ୍ଛା ହେଲେ ନେବି ନା। ଆଉ ଯୋଉ
ଏଇ ଦେଖିକି ଏପଟେ ଆସିବ, ଏଠି ଗୋଟେ କଣ୍ଟା ଆଁ କରି ଅନେଇଛି, କେବଳ ଅପେକ୍ଷା କରିଛି କାହାର ଗୋଟେ ଗୋଡ଼କୁ।
ଆଉ ହନୁମାନ ମହାରାଜଙ୍କର ଦ୍ୱାଦଶ ନାଁଟା ବି ଆପଣ ଘୋଷି ପାରିବେ। ଦ୍ୱାଦଶ ନାଁଟା ହଉଛି ଓମ୍ ହନୁମାନଞ୍ଜନାସୂନୁଃ ବାୟୁପୁତ୍ରୋ ମହାବଲଃ ରାମିଷ୍ଠ ଫଲ୍ଗୁନ ସଖଃ ପିଙ୍ଗାକ୍ଷୋମିତ ବିକ୍ରମଃ ଉଦତିକ୍ରମଣେ ଚୈବ ସୀତା ସନ୍ଧି ସଂହାରକଃ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ ହେମନ୍ତ ଦ୍ୱାଦଶ ନାମାନି କପୀନ୍ଦ୍ରସ୍ୟ ମହାତ୍ମନଃ।
ହରି ବୋଲ।
ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଗାଧେଇ ସାରିକି 12 ଥର ଏଇଟା ଜପିବେ। ଆଫ୍ଟରନୁନରେ 12 ଥର ଜପିବେ, ସନ୍ଧ୍ୟାବେଳେ 12 ଥର ଜପିବେ ଏବଂ ରାତିରେ ଶୋଇଲା ପୂର୍ବରୁ ଜପିବେ। ଆପଣଙ୍କ ଜୀବନରେ ଦୁଃଖ ଲାଘବ ହବ, ମହାପ୍ରଭୁ ଆପଣଙ୍କ ସାଙ୍ଗରେ ରହିବେ। ଆଜ୍ଞା, ହଁ, ନେଇଯିବି ସାଙ୍ଗେ ସାଙ୍ଗେ। ଏ ଆର ହିରୋ, ମୋ ହିରୋଇନ ପା ଆସିନି। କାଳିଆ ଭାଇ, ଖାଇସାରିଲଣି କି? ବନ୍ଦ କର, ବନ୍ଦ କର ଟିକେ। ତ ହେଇଗଲା, କଣ୍ଟେଣ୍ଟ ହେଇଗଲା, 8 ମିନିଟ୍ ହେଇଗଲା। ଆଁ, 8 ମିନିଟ୍ ହେଇନି। ଖାଇଛୁ କ'ଣ?
ଖାଇନି।
ଖାଇନି କଣ? ଚାପୁଥିଲୁ ପା ବସିକି କଣ ଗୋଟେ ଏଇଠି ଖାଇ।
ଇଡଲି ଗୋଟେ ପିସ୍ ଖାଇଲି।
ଆଜ୍ଞା, ହଁ।
ଯା।
ଏଇ ଫ୍ୟାନ୍, ଇଏ ବୋପା ମା, କାଳେ କହୁଛି, ଆସ ଆସ, ମୋର ଟାଇମ୍ ନାହିଁ।
ତ ଏଇଠି ଆମେ ଭିଡ଼ିଓଟାକୁ ବୋଧେ ଜାଣିନି।
ୟା ପୂର୍ବରୁ କେତେ ମିନିଟ୍?
ଗୋଟେ ମିନିଟ୍ କି 2 ମିନିଟ୍ ମେବି।
2 ମିନିଟ୍। ଏଇଟା କେତେ ମିନିଟ୍ ହେଲାଣି?
5।
5 2 7। ଆଉ ମେକଅପ୍ଟା ନେଉଛି, ଦେଖେଇଦେବୁ, ତାପରେ ହେଇଯିବ ତୋର 8।
ହେଇ ଆଉ ବଢ଼ିଆ ରୁହ, मैं भी जा रही हूँ मैं।
ପ୍ୟାଣ୍ଟ ସାର୍ଟଟା ଏଇଠିକି ନେଇ ଆସିଲି, ତାପରେ
ତମ ସିଲେଇ କରିଦେଲ ନା? ହଁ, ଆଜି ଏଇଠି ଆମ ଲୋକେସନ, ଏଇଠି ଆମେ ସୁଟିଂ ହଉଛି। ଏଠି ସାର୍ ବସୁଛନ୍ତି।
ଦୀପୁ ଭାଇ, ନନା କି ଶୋଇଛି।
କି ଗରମ!
ଝାଳରେ ଗାଧୋଇ।
ଆଁ? ଓହୋ ଓ, ଦାଢ଼ଟା ଘରେ ରଖିଦେଇ ଆସିଲି।